ଥିଲା ତମେ ଦେଖିଛ କି?
ନାଇଁ ତ, ସେପଟେ ତ କେହି ବି ନଥିଲେ। ତମେ କାହା ଖୋଜୁଛ?
ତମେ ସିଓର ତ ସେପଟେ କେହି ନଥିଲେ?
ହଁ ସୋନା, ସେପଟେ କେହି ନଥିଲେ।
ରକ୍ଷା ହେଇଗଲା, ନହେଲେ ମତେ ଲାଗିଲା କି କାଳେ ସେ ଥିଲେ।
ହଁ।
ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, I have to go.
Rahul ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ରୁହନ୍ତୁ ରାହୁଲ ବାବୁ, ଇମ୍ପୋର୍ଟାଣ୍ଟ କାମର ବାହାନା ଦେଇକି ଏଠୁ ଯାଇପାରିବେନି। ଏଇ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଓ ପ୍ଲିଜ୍।
ଓ ପ୍ଲିଜ୍, ଆପଣ ଆମ ସାଙ୍ଗରେ କଥା ନ ହେଇକି ଏଠୁ ଯାଇପାରିବେ ନାହିଁ ମାନେ ନାହିଁ, କାହିଁକି ନା ଆମେ ଆପଣଙ୍କ ୱେଲ୍ ୱିଶର।
ତମେ ବି ୱେଲ୍ ସାର୍? ତମକୁ ତ ମୁଁ ଜାଣିନି।
ନମସ୍କାର ଆଜ୍ଞା, ମୁଁ ହେଲି ସୋନାକ୍ଷୀ, ଅଭିଷେକ ଚୌଧୁରୀଙ୍କର ୱାଇଫ୍। ବହୁତ ସାରା କଥା ହେବାକୁ ଅଛି, ଠିଆ ହେଇକି କଥା ହେଲେ ନା ଗୋଡ଼ କାଟିବ। ଆମେ ଗୋଟେ କାମ କରିବା, ଆମେ ବସିଯିବା। ଆପଣ ପ୍ଲିଜ୍ ବସନ୍ତୁ, ପ୍ଲିଜ୍। ଦିଦି, ତମେ ବସ, ବସ। ତମେ କାହିଁକି ଠିଆ ହେଲ? ବସୁନ।
ହଁ, ବସୁଛି।
ଏବେ କଥାବାର୍ତ୍ତା ଆରମ୍ଭ କରିବା।
ଆଚ୍ଛା, ଏଇଠି ତାହେଲେ ବାହାଘର କଥା ଆରମ୍ଭ ହେଇଗଲାଣି ନାଇଁ? ଠିକ ଅଛି, ମୁଁ ବି ଟିକେ ଶୁଣେ କ'ଣ କଥା ହଉଛନ୍ତି।
ମୁଁ ତମମାନଙ୍କ ପାଇଁ କିଛି ଅର୍ଡ଼ର କରିଦେବି? ହଉ, ଠିକ୍ ଅଛି, ମୁଁ ଅର୍ଡ଼ର କରିଦେଉଛି। ଏକ୍ସକ୍ୟୁଜ୍ ମି, ହଁ, ଚାରିଟା କଫି।
ଆଚ୍ଛା, ଆପଣ ପିଆଲି ଦିଦିଙ୍କୁ ଦେଖି ଏଠୁ ଚାଲି ଯାଉଥିଲେ କାହିଁକି?
ଆଉ ନହେଲେ କ'ଣ କରିଥାନ୍ତି? ଲାଷ୍ଟ ଟାଇମ୍ ପାଇଁ ବେଦୀ ଉପରେ ଏ ହିଁ ହେଇଥିଲା ନା। ଫରକ ଖାଲି ଏତିକି ଥିଲା କି ପିଆଲି ମୋତେ ଛାଡ଼ିକି ଚାଲି ଯାଇଥିଲି।
ଆଚ୍ଛା, ତାହେଲେ ପିଆଲି ଦିଦି ଯାହା କରିବେ ଆପଣ ବି ସେଇଆ ହିଁ କରିବେ। ପିଆଲି ଦିଦି ତ ଗୋଟେ ଝିଅ, ଆପଣ ଗୋଟେ ପୁଅ। ଆପଣ କ'ଣ ଝିଅ ପିଲାଙ୍କ କାମ କରିବେ?
ତାମାନେ ପୁଅ ପିଲା କ'ଣ ଅଭିମାନ କରିପାରିବେନି?
ସେପଟେ କିଏ ଥିଲା ତମେ ଦେଖିଛ କି?
ନାଇଁ ତ, ସେପଟେ ତ କେହି ବି ନଥିଲେ। ତମେ କାହା ଖୋଜୁଛ?
ତମେ ସିଓର ତ ସେପଟେ କେହି ନଥିଲେ?
ହଁ ସୋନା, ସେପଟେ କେହି ନଥିଲେ।
ରକ୍ଷା ହେଇଗଲା, ନହେଲେ ମତେ ଲାଗିଲା କି କାଳେ ସେ ଥିଲେ।
ହଁ, ସେ ଏଇଠିକି ବି ଆସିଗଲେ।
ନା, ମାନେ ମୁଁ ତ ଦେଖିପାରିନି ନା, ହେଲେ ମତେ କାହିଁକି ସେମିତି ଲାଗିଲା।
ଆଚ୍ଛା, ତମେମାନେ କହିବ କି ତମେ କାହା ବିଷୟରେ କଥା ହଉଛ?
କହୁଛି, କହୁଛି, ସବୁ କହୁଛି।
ଆରେ ବାପରେ, ଇଏ ତ ବଡ଼ ସାଂଘାତିକ ଝିଅ। ୟାକୁ ଚକମା ଦେଇ କିଛି ଗୋଟେ କରିବା ଭାରି କଷ୍ଟ। ହେଲେ ଏମାନେ କ'ଣ କଥା ହଉଛନ୍ତି ମୋର ଶୁଣିବା ନିହାତି ଦରକାର। କେମିତି ଶୁଣିବି, କେମିତି ଶୁଣିବି? ମୁଁ ଯାଉଛି ମୋ କାନଟାକୁ ଲମ୍ବେଇ ଦେବି। ନା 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 ନା, ଇଏ ସୋନା ଯଦି ମୋ କାନଟାକୁ ଦେଖିଦେବ କାଟିଦେବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? କିଛି ବୁଦ୍ଧି ଦିଶୁନି, କ'ଣ କରିବି? ହଁ, ଆଇଡ଼ିଆ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।